ଭୋଟରଙ୍କୁ ପ୍ରଲୋଭିତ କରିବା ପଡ଼ିଲା ମହଙ୍ଗା। ପୁଣି ଟଙ୍କା ବାଣ୍ଟିବାକୁ ନେଇ ଚର୍ଚ୍ଚା। ଟଙ୍କା ବାଣ୍ଟିବା ବେଳେ ସ୍ଥାନୀୟ ବିଧାୟକଙ୍କ ଭାଇଙ୍କୁ ପ୍ରବଳ ମାଡ଼ ମାରିଛନ୍ତି ବିଜେପି କର୍ମୀ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପୌରାଞ୍ଚଳରେ। ସୂଚନା ଅନୁସାରେ ତାଲିପଡ଼ା ୱାର୍ଡ ନମ୍ବର 1 ଓ 2ରେ ମତଦାନ ଚାଲିଥିଲା ବେଳେ ବିଧାୟକଙ୍କ ଭାଇ ଟଙ୍କା ବାଣ୍ଟୁଥିବା ଦେଖି ବିଜେପି କର୍ମୀ ବାଡ଼େଇଥିବା ବେଳେ ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ଅଟକ ରଖିଛି। ବର୍ତ୍ତମାନ ଉଭୟ ଗୋଷ୍ଠୀ ଥାନାରେ ଅଟକ ଥିବା ବେଳେ ଶାସକ ଦଳର ଏପରି କାର୍ଯ୍ୟକୁ ନିନ୍ଦା କରିଛି ବିଜେପି।
କ୍ୟାଣ୍ଡିଡେଟ୍ ମୁଇଁ ଛିଡ଼ା ହେଇଥିଲି, ମୁଇଁ ଦେଖିଲି ଯେ ବହୁତ ପଇସା ବାଣ୍ଟା ଚାଲିଛେ ଓପନଲି, ଯେନ୍ଟାକି ଶାସକ ଦଳ ତରଫରୁ ହଉଛେ। ସେଟାକେ ଆମେ ବହୁତ ବିରୋଧ ବି କଲୁ। ଏବେ ପୁଲିସ ଆସିକି ନେଇକରି ଯାଇଛନ୍। ଆପଣ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଥିବେ, ସୁଜିତ ମେହେର ଯିଏକି ନୋମିନି ସରୋଜ ମେହେରଙ୍କର, ତାଙ୍କୁ ମଧ୍ୟ ମାଡ଼ ପଡ଼ିଥିଲା। ଆଜି ବି ଶୁଣିବାକୁ ମିଳୁଛେ ଯେ ଆମର ପ୍ରଦୀପ ମେହେରକୁ ଗଡ଼ ଭିତରେ 1 ନମ୍ବର ୱାର୍ଡ଼ରେ ବହୁତ ମାଡ଼ ହେଇଛି। ମାନେ ଓପନ୍ ପଇସା ବାଣ୍ଟୁଛନ୍ତି। ନିର୍ବାଚନକୁ ନିର୍ବାଚନ ମାଧ୍ୟମରେ ଲଢ଼ାଯାଉ, ପଇସା ମାଧ୍ୟମରେ ନ ଲଢ଼ାଯାଉ। ଆଉ ଏଠାରେ ମଦ ପିଇକି ଯେଉଁ ପ୍ରକାର ଶାସକ ଦଳ ବାଲେ ଦାଦାଗିରି କରୁଛନ୍ତି, ତାଙ୍କୁ ବହୁତ ମହଙ୍ଗା ପଡ଼ିବ। ଇଲେକ୍ସନ୍ ସରିଯାଉ, ଦେଖିବା ଆମେ ବି।
ବଲାଙ୍ଗୀରରୁ ମୁନା ଗୌଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।